ସାମାଜିକ ଛୁଆଁ ଅଛୁଆଁକୁ ନେଇ ତୁମୁଳକାଣ୍ଡ। ଦୁଇ ପରିବାର ଭିତରେ ଲାଗିଲା ମାଡ଼ପିଟ। କ୍ଷତାକ୍ତ ହୋଇ ମେଡିକାଲରେ ହେଲେ ଭର୍ତ୍ତି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅଧୀନ ଫଟକି ଗ୍ରାମରେ ଦୁଇ ପରିବାର ମଧ୍ୟରେ ସାମାଜିକ ଛୁଆଁ ଅଛୁଆଁକୁ ନେଇ ଘଟିଯାଇଛି ତୁମୁଳକାଣ୍ଡ। ପଟେଲ ସମାଜର ସଭାପତି ତୁଳସୀରାମ ପଟେଲ ଏବଂ ପଟେଲ ସମ୍ପ୍ରଦାୟର ଯୁବକ ଦେବାଶିଷ ପଟେଲଙ୍କ ମଧ୍ୟରେ କଥା କଟାକଟିରୁ ମାରପିଟ ହେବା ଫଳରେ ତୁଳସୀରାମ ଆହତ ହୋଇଥିଲେ, ଯାହାଫଳରେ ଦୁଇ ପରିବାର ମଧ୍ୟରେ କନ୍ଦଳ ଉଗ୍ର ରୂପ ଧାରଣ କରିବା ସହ ଦୁଇ ପରିବାର ପିଟାପିଟି ହୋଇଥିଲେ। ଦେବାଶିଷଙ୍କ ବାପା ନଲ ପଟେଲ ତୁଳସୀରାମର ଭାଇ ଉଗ୍ରସେନ ପଟେଲଙ୍କୁ ଏକ ଲାଠିରେ ମୁଣ୍ଡକୁ ଖୁବ୍ ଜୋରରେ ପ୍ରହାର କରିବା ଫଳରେ ଉଗ୍ରସେନଙ୍କ ମୁଣ୍ଡରୁ ପ୍ରଚୁର ରକ୍ତସ୍ରାବ ହେବା ସହ ସେଠାରେ ସେ ଅଚେତ ହୋଇ ପଡ଼ିଯାଇଥିଲେ। ଗ୍ରାମବାସୀ ପୋଲିସକୁ ଖବର ଦେବା ପରେ ଗ୍ରାମକୁ ପୋଲିସ ଯାଇ ଘଟଣାକୁ ଶାନ୍ତ କରିବା ସହ ଆହତମାନଙ୍କୁ ଚିକିତ୍ସା ପାଇଁ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତୁଳସୀ ସାମାନ୍ୟ ଆହତ ହୋଇଥିବା ବେଳେ ଉଗ୍ରସେନ ଗୁରୁତର ହୋଇପଡ଼ିବାରୁ ଅଧିକା ଚିକିତ୍ସା ପାଇଁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ କଲେଜକୁ ସ୍ଥାନାନ୍ତରିତ କରାଯାଇଥିବା ଡାକ୍ତର ସୂତ୍ରରୁ ଜଣାପଡ଼ିଛି। ନଲ ପଟେଲ ତାଙ୍କ ଦୁଇ ପୁଅ ଦେବାଶିଷ ପଟେଲ ଏବଂ କୁମାର ପଟେଲଙ୍କ ବିରୋଧରେ ଦଫା 307 ଲଗାଇ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ନେଇ ଥାନା ଅଧିକାରୀ ଉମେଶ ଚନ୍ଦ୍ର ନାୟକ ପ୍ରକାଶ କରିବା ସହ ଘଟଣାର ତଦନ୍ତ ଭାର ନିଜେ ନେଇଥିବାର ସୂଚନା ଦେଇଛନ୍ତି।
ଝଗଡ଼ା ହେଉଥିଲେ ସାର୍।
କ'ଣ ପାଇଁ?
ମୋ ସାନ ଭାଇ।
କ'ଣ ପାଇଁ?
ତ ସେଇଟା ହେଲା ସମାଜର ବିବରଣୀ କିଛି ଲାଗି ଝଗଡ଼ା ଥିଲା। ମୋତେ ଜାତି ନ କଲ ବୋଲିକି ଝଗଡ଼ା କଲା।
ଏମିତି ସେ କି କାମ କରୁଥିଲା ଯେ ତାକେ ଜାତି ଖୋଜୁଥିଲା?
ସେ ଲୋକଟା ହେଲା, ଦେଖ, ଅନ୍ୟ ଲୋକ ସାଙ୍ଗରେ ମାରପିଟ ହେଲା। ବଢ଼ିଆ ଲୋକ ସାଙ୍ଗରେ ମାରପିଟ ହେଲା। কোনো ବାତ ବି ନେଇକି ତାକୁ ସମାଜବାଦୀ ହଠାତ୍ରେ ବି କରିପାରିବେନି ଜାତି କିଛି। ସେ ହରବର ହେଲେ ହେବ କେଁ? ଆର୍ ଏ ମଦ ସୁର ଖାଇକି ନେଇକି ସାର୍, ସେ ଯାତ୍ରାରେ ନେଇକି ଯାଇକି ଲୋକ ସାଙ୍ଗରେ ଲଢ଼ବାଟା ଏଇଟା ଭଲ ବ୍ୟବହାର?
ଆଚ୍ଛା, ତମକୁ କିଏ ମାରିଲା ତମକୁ?
ମୋତେ ନଲ ପଟେଲ ଏକା ମାରିଲା।
କ'ଣ, କୋଉଠି, କ'ଣ, କେମିତି ମାରିଲା?
ମୋତେ ସେ ଗଛ ତୋରଲରେ ଏକା ମାରିଲା ସାର୍।
ଏବେ ତା ନାଁ ରିପୋର୍ଟ ଦେଇଛ?
ହଁ, ଦେଇଛି ସାର୍।
ଏବେ ତମକୁ ଉଚିତ ନ୍ୟାୟ ଦରକାର?
ନ୍ୟାୟ ଦରକାର ସାର୍।
ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 Odisha.